ପରବର୍ତ୍ତୀ ଖବରକୁ ଆସିବା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର 6 ବର୍ଷର ବାଳକ କାହ୍ନାର ମୁହଁରେ ଫୁଟିବ ହସ। ଚିକିତ୍ସା ପାଇଁ କାହ୍ନାକୁ ଏବେ ଅଣାଯାଉଛି ବ୍ରହ୍ମପୁରର ଏମ୍କେସିଜି ମେଡିକାଲକୁ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାର ଚିକିତ୍ସା କରାଯିବ। ପ୍ରଶାସନର ହସ୍ତକ୍ଷେପ ଫଳରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କାହ୍ନାକୁ ଆଣିଛି। ମାତ୍ର 6 ବର୍ଷର କାହ୍ନା ଦେହ ଲୋମରେ ଭର୍ତ୍ତି, ମୁହଁ ଆକାରରେ ହୋଇଛି ଅସ୍ୱାଭାବିକ ବୃଦ୍ଧି। ତାର ଏହି ଚେହେରା ସତେ ଯେମିତି ତା ପାଇଁ ପାଲଟି ଯାଇଛି ଅଭିଶାପ। ଘରୁ ବାହାରି ପାରୁନାହିଁ। ବାପା ମା ଗରିବ ହୋଇଥିବାରୁ ତାର ଚିକିତ୍ସା ପାଇଁ ସକ୍ଷମ ନୁହନ୍ତି। କାହ୍ନାର ଏହି ଅବସ୍ଥାକୁ ପ୍ରଥମେ ସାମ୍ନାକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ। ସହାୟତା ପାଇଁ ନିବେଦନ ମଧ୍ୟ କରିଥିଲା। ଏ ସମ୍ପର୍କରେ ଲଗାତାର ଭାବେ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଏବଂ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ଶେଷରେ ନ୍ୟୁଜ୍ 18 ଓଡ଼ିଆ ଖବରର ପ୍ରଭାବ ପଡ଼ିଛି ପ୍ରଶାସନ ଉପରେ। ସହାୟତା ପାଇଁ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସେହି ଏକ୍ସକ୍ଲୁସିଭ ଚିତ୍ର ଏବଂ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏହି ଖବର ପ୍ରଥମେ ପ୍ରସାରଣ କରାଯାଇଥିଲା। ବାରମ୍ବାର ପ୍ରସାରଣ କରାଯିବା ପରେ ବର୍ତ୍ତମାନ ପ୍ରଶାସନ ଚେତିଛି। ଯେଉଁ ଲୋମସ ବାଳକ ରହିଛି 6 ବର୍ଷର କାହ୍ନା, ତା ମୁହଁରେ ବର୍ତ୍ତମାନ ଫୁଟିବ ହସ। ତାର ଚିକିତ୍ସା ପାଇଁ ବର୍ତ୍ତମାନ ତାକୁ ବ୍ରହ୍ମପୁରକୁ ଅଣାଯାଉଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଏକ ଡାକ୍ତରୀ ଟିମ୍ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ତାକୁ ଆଣୁଛନ୍ତି। ତେବେ ପ୍ରଶାସନର ହସ୍ତକ୍ଷେପ ଫଳରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାକୁ କାହ୍ନାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ଆଣୁଛନ୍ତି। ମାତ୍ର 6 ବର୍ଷର କାହ୍ନା ଦେହରେ ଲୋମ ଭର୍ତ୍ତି ହୋଇଥିଲା ଏବଂ ମୁହଁ ଆକାରରେ ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଥିଲା, ଯାହାଫଳରେ କି ସେ ସର୍ବସାଧାରଣରେ ମିଶି ପାରୁନଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରିଛି। ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଦେଖିବା, ସେଠାରେ ସାମ୍ବାଦିକ ସମ୍ମିଳନୀ ଚାଲିଛି ବିଜେପି ତରଫରୁ। ତେବେ ସମ୍ପର୍କିତ ଖବର ଆଗକୁ ଦେଖିବା। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ସହଯୋଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋଲ୍ଡେନ ପପୁ ଓ ଅବଦୁଲ୍ଲାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗୋଲ୍ଡେନ ପପୁ ଟିଟୋର ପ୍ରମୁଖ ସହଯୋଗୀ ଥିଲା। କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅପରାଧର ଇଲାକା ସମ୍ଭାଳୁଥିଲା ଗୋଲ୍ଡେନ। ଟିଟୋକୁ ମିଶାଇ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ସହଯୋଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋଲ୍ଡେନ ପପୁ ଟିଟୋର ପ୍ରମୁଖ ସହଯୋଗୀ ଥିଲା। ତେବେ ଗୋଲ୍ଡେନ ପପୁ ତା ସହିତ ଅବଦୁଲ୍ଲାକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅପରାଧର ଇଲାକା ସମ୍ଭାଳୁଥିଲା ଗୋଲ୍ଡେନ। ଟିଟୋକୁ ମିଶାଇ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ପୁଣି ଥରେ ସେହି ଖବରକୁ ଯିବା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଚାଲିଛି ପ୍ରେସମିଟ। ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ଯେ ଯେତେବେଳେ ସେମାନେ କହିଲେ, ପ୍ରଶ୍ନ ପଚରାଗଲା ଯେ କେତେ ଘର କରିଛ କୁହ, ସେତେବେଳେ କହିଲେ ଉତ୍ତରରେ ଯେ ଆମେ ଯୋଗାଡ଼ କରୁଛୁ, ଆପଣଙ୍କୁ ଦବୁ, ଅର୍ଥାତ୍ ଯୋଗାଡ଼ ହେଇକିରି ନଥିଲା। ତେଣୁ ଇଏ ହେଉଛି ସତ୍ୟ। ତା ପରବର୍ତ୍ତୀ ସମୟରେ ଦୁଇଟି ବଜେଟରେ ପଇସା ନାହିଁ, ତାହେଲେ ଘର କେମିତି ତିଆରି ହେଲା? ବଜେଟ୍ ପୂର୍ବରୁ ଏତିକି ଘର ତିଆରି ହେଇଛି, ତାମାନେ ଘର ତିଆରି ହେଇନାହିଁ। ତେଣୁ ଆପଣ ଏଇ ଯେଉଁ ତଥ୍ୟ ୱେବସାଇଟ୍ରେ ଦେଖାଉଛନ୍ତି, ଏଇ ଯେଉଁ ହାଉସ୍ କମ୍ପ୍ଲିଟେଡ୍ ସିନ୍ସ 2018 ଦେଖାଉଛନ୍ତି, ଏହା ତଥ୍ୟ ଭିତ୍ତିକ ନୁହେଁ। ଲୋକଙ୍କୁ ଭ୍ରମ କରିବା ପାଇଁ ଏହା ତଥ୍ୟ ଭିତ୍ତିକ ନୁହେଁ, କାରଣ ୟାର ହିସାବ ସେମାନେ ବିଧାନସଭାରେ ଦେଇପାରିନାହାନ୍ତି।
ସେଥିରେ ଯୋଉ ତଥ୍ୟ ଅଛି, ସେଇଟା ଆପଣଙ୍କର ଯୋଉ ଫିଗରଟା ଏବେ ଦଉଛନ୍ତି ସେ ଅଛି ତ?
ବିଲକୁଲ ଏଇଟା ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭ୍ରମ, ଏଥିରେ କିଛି ତଥ୍ୟ ହିଁ ନାହିଁ। ଅନୁଗୁଳ ଜିଲ୍ଲା ଏତେ ଘର, ଅମୁକ ଜିଲ୍ଲା ଏତେ ଘର, କିନ୍ତୁ ମୁଁ ଆପଣଙ୍କୁ ଯେଉଁ କ୍ରୋନୋଲୋଜିକାଲି କହିଲି, ବିଧାନସଭାର ହିସାବ କହିଲି, ସେ ହିସାବ ଭିତରେ ଏ ତଥ୍ୟ ନାହିଁ। ତେଣୁ ଏହା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା ତଥ୍ୟର ସୌଦାଗର ଆମେ କହୁ। ମିଛ ଏମାନେ ବାଣ୍ଟନ୍ତି, ଲୋକଙ୍କ ପାଇଁ ୟାଙ୍କର ଦରଦ ନାହିଁ, ଖାଲି ଗରିବ କଥା କହନ୍ତି, ଗରିବ ପାଇଁ କିଛି କରନ୍ତି ନାହିଁ। ତେଣୁ ଏ ଘୋଷଣା ସର୍ବସ୍ୱ ସରକାର, ମିଥ୍ୟା ତଥ୍ୟର ସୌଦାଗର, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ। ଠିକ ଅଛି, thank you. କୁହନ୍ତୁ
ଆଉ ସ୍ୱାମୀ ଅଗ୍ନିବେଶ କଥାଟା କଣ କାଲି କହୁଥିଲେ କହିବାକୁ?
କ'ଣ ତାଙ୍କୁ କହିବା, ସେ ତାଙ୍କର ହଁ ଅଛି।
ଆପଣ ଦେଖୁଥିଲେ ରାଜ୍ୟ କାର୍ଯ୍ୟାଳୟରୁ ବିଜେପିର ପ୍ରେସମିଟ। ଗୋଲକ ମହାପାତ୍ର ସେ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ବୃଦ୍ଧାଙ୍କୁ ଖଟିଆରେ ବୋହି ନେଲେ ପରିବାର ଲୋକେ। ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନେବାବେଳେ ଅଧା ବାଟରେ ପ୍ରାଣ ହାରିଲେ ବୃଦ୍ଧା ଜଣକ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କାଦଗୁଡ଼ା ଗାଁରେ। ଗାଁର ଜଣେ ବୃଦ୍ଧାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ରାସ୍ତାଟି ଆଣ୍ଠୁଏ କାଦୁଅରେ ଭରି ରହିଥିଲା। ଫଳରେ ପରିବାର ଲୋକ ଏବଂ ଗ୍ରାମବାସୀ ମିଶି ଏକ ଖଟିଆରେ ବୋହି ବୃଦ୍ଧାଙ୍କୁ ଲମତାଗୁଡ଼ା ଗାଁ ନିକଟକୁ ଆଣିଥିଲେ। ସେଠାରେ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାବେଳେ ବୃଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିଲା। ମହାନଦୀରେ ଆସିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡୁଳି ବ୍ୟାରେଜ ଦେଇ 80,800 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 64,122 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମଧ୍ୟାହ୍ନ ସୁଦ୍ଧା 1,90,000 କ୍ୟୁସେକ୍ ଜଳ ନିଷ୍କାସନ ହେବ। ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଭୁଶୁଡ଼ିଲା କୋଠା। ଦୁଇଟି କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଗତକାଲି ରାତି 9ଟା ସମୟରେ ଘଟିଥିଲା ଏହି ଅଘଟଣ। ଏକ 7 ମହଲା ନିର୍ମାଣାଧୀନ କୋଠା ଉପରେ ନିକଟରେ ଥିବା ଅନ୍ୟ ଏକ 6 ମହଲା ପୁରୁଣା କୋଠା ଭାଙ୍ଗି ପଡ଼ିଛି। 4ଟି ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଉଦ୍ଧାରକାରୀ ଦଳ ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୁଣା ବିଲ୍ଡିଂରେ ଅନେକ ପରିବାର ରହିଥିବା ବେଳେ ନିର୍ମାଣାଧୀନ କୋଠାରେ କିଛି ଶ୍ରମିକ ଶୋଇଥିଲେ। ସମସ୍ତ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ସହ ଯଥାସମ୍ଭବ ସମସ୍ତ ସହଯୋଗ ଯୋଗାଇଦେବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣାଧୀନ ବିଲ୍ଡିଂର ମାଲିକ ତଥା ବିଲ୍ଡର ଗୌରୀଶଙ୍କର ଶରଣ ଦୁବେଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଆଜି ପାଳିତ ହେବ ମହାପ୍ରଭୁଙ୍କ ହେରାପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଆସିବେ ଗୁଣ୍ଡିଚା ମନ୍ଦିର। ଶ୍ରୀଦେବୀଙ୍କୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରା କରିଛନ୍ତି। ତାଙ୍କୁ ସାଙ୍ଗରେ ନ ଆଣିଥିବାରୁ ଅଭିମାନରେ ରହିଛନ୍ତି ମା ଲକ୍ଷ୍ମୀ। ତେଣୁ କାଳିଆ ଠାକୁରଙ୍କୁ ଫେରାଇ ନେବାକୁ ଗୁଣ୍ଡିଚା ମନ୍ଦିର ଆସିବେ ମା ଲକ୍ଷ୍ମୀ। ତେବେ 9 ଦିନର ଯାତ୍ରା ନ ସରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଫେରିବେ ନାହିଁ ବୋଲି କୁହନ୍ତି ମହାପ୍ରଭୁ। ଏଥିରେ ରାଗିଯାଇ ଫେରିଲା ବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ରଥ ଭାଙ୍ଗି ଦେଇଯାଆନ୍ତି। ଏହି ପରମ୍ପରାକୁ ହେରାପଞ୍ଚମୀ କୁହାଯାଏ। ଆଜି ରହିଛି ହେରା ପଞ୍ଚମୀ। ପାଳିତ ହେବ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଆସିବେ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଦେବୀଙ୍କୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଥିରେ ଧରି ଯାତ୍ରା କରିଛନ୍ତି। ତାଙ୍କୁ ସାଙ୍ଗରେ ନ ଆଣିଥିବାରୁ ଅଭିମାନରେ ରହିଛନ୍ତି ମା ଲକ୍ଷ୍ମୀ। ତେବେ ଏଥିପାଇଁ ଫେରିଲା ବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ରଥ ଭାଙ୍ଗିବେ ବୋଲି ପରମ୍ପରା ରହିଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।